ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ମୁଁ ସନ୍ଧ୍ୟାରାଣୀ ଏମିତି ବି କାହାଣୀର ଦ୍ୱିତୀୟ ଭାଗକୁ। ପାର୍ଟ 1କୁ ଦେଖିବା ପାଇଁ ଉପରେ ଥିବା I ବଟନକୁ କ୍ଲିକ୍ କରିବାକୁ ଅନୁରୋଧ। ଘଡ଼ଘଡ଼ି ସାଙ୍ଗକୁ ବିଜୁଳିର ଚମକ ଯେମିତି ଆକାଶକୁ ଦୁଇଖଣ୍ଡ କରିଦେଉଥିଲା, ତା ସାଙ୍ଗକୁ ପବନଟା ବି ଦେହ ମୁଣ୍ଡ ହେମାଳ କରିଦେଉଥାଏ। ଦିନ ଗଡ଼ି ସଞ୍ଜ ହେବାକୁ ବସିଲାଣି, ଅର୍ଜୁନର ଘରକୁ ଫେରିବାର ଦେଖା ନାହିଁ। ଠାକୁର ଘରେ ଦୀପଟିକୁ ଜାଳି ଦେଇ ବୃନ୍ଦାବତୀ ପାଖରେ ମୁଣ୍ଡିଆଟେ ମାରିଛି କି ନାହିଁ, ମାଳତୀର ଦେହଟା କାହିଁକି କସମସିଆ ଲାଗିଲା। ପୁଅ ଅର୍ଜୁନର ଫେରିବା ବାଟକୁ ଚାହିଁ ବସି ପଡ଼େ ଅଣଓସାରିଆ ଖଟଟି ଉପରେ। କେତେବେଳେ କେଜାଣି ଆଖି ଟିକେ ଲାଗିଯାଇଛି। ଅର୍ଜୁନ ଆସି ଦେଖେ ତ କବାଟ ମେଲା, କିନ୍ତୁ ବୋଉ ବୋଉ ଯେତେ ଡାକିଲେ ବି ବୋଉ ଶୁଣୁନି। ଅର୍ଜୁନର ମନ ଟିକେ ଶଙ୍କାପୂର୍ଣ୍ଣ ହୋଇଗଲା, କାରଣ ଆଗରୁ ଥରେ ଦୁଇଥର ମାଳତୀର ଦେହ ଏମିତି ଖରାପ ହୋଇଥିଲା, ଚେତାଶୂନ୍ୟ ହୋଇଯାଏ। ଡାକିଲେ ପାଣି ଛାଟିଲେ ହୋସ୍କୁ ଆସେ। ଅର୍ଜୁନ ଧାଇ ଯାଇ ବୋଉକୁ ଦେଖେ ତ ନିସ୍ତେଜ ହୋଇ ପଡ଼ିଛି ମାଳତୀ। ଏଥର କିନ୍ତୁ ମାଳତୀ ଆଉ ଶୁଣୁନି। ଅର୍ଜୁନର ପାଦ ତଳୁ ମାଟି ଖସି ପଡ଼ିଲା। ବାପା ଗଲା ପରେ ଅର୍ଜୁନର ସର୍ବସ୍ୱ କହିଲେ ତାର ବୋଉ। ଅର୍ଜୁନ ବିଲରୁ ଆସି ସେଇମିତି ଫୁଙ୍ଗୁଳା ଦେହରେ ଲୁଙ୍ଗି ଖଣ୍ଡେ ପିନ୍ଧି କାନ୍ଧରେ ଗାମୁଛାଟେ ପକାଇଥାଏ। ଦେହ ମୁଣ୍ଡ କାଦୁଅ, ବାହାରେ ପୁଣି ପ୍ରକୃତିର ତାଣ୍ଡବ। କାହାକୁ ଖାତିରି ନ କରି ବୋଉକୁ ଧରି ବାହାରିଲା ଡାକ୍ତରଖାନା। ଘର ସେଇମିତି ମେଲା ପଡ଼ିଥାଏ। ଘରେ ଅଛି ବି କ'ଣ? ଛେଳି ଦୁଇଟି, ବାକ୍ସ ଦୁଇ ଖଣ୍ଡ, ହାତିକିଆ ଖଟ ଖଣ୍ଡେ। ବାହାରେ ଧାରା ବର୍ଷାଟି ହେଉଥିଲା ସତ, କିନ୍ତୁ ଓଦା ହେଉଥିଲା ଅର୍ଜୁନର ମନ ସହିତ ଝୁମ୍ପୁଡ଼ି ଘର। ଅର୍ଜୁନର ସ୍ୱପ୍ନ ପାଞ୍ଚ ଲୋକଙ୍କ ପରି ଚଳିବା, କିନ୍ତୁ ମାଳତୀର ଥରକୁ ଥର ଦେହ ଖରାପ ତାକୁ ପଛକୁ ଟାଣି ନେଉଥିଲା। କ'ଣ ଅର୍ଜୁନ ଡାକ୍ତରଖାନାରେ ପହଞ୍ଚି ପାରିବ? ମାଳତୀର କ'ଣ ହେଇଛି ଜାଣିବା ପାଇଁ ଆଗକୁ ଦେଖନ୍ତୁ। ଧନ୍ୟବାଦ।